ହ୍ୟାଲୋ, ହାଏ, ନମସ୍କାର। ମୁଇଁ ଲଲିତ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ LB ପ୍ରଡକ୍ସନ୍ର ଲୋକଙ୍କ ସହିତ କିଛି ମୁହୂର୍ତ୍ତ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ଧର୍ମଗଡ଼ ବ୍ଲକ ଜୟନ୍ତପୁର ପଞ୍ଚାୟତର କାଦମାଲ ଗ୍ରାମରେ। ଏଠି ଜଣେ ଆମ କଳାକାର ଜଣକୁ ଭେଟିଛୁ। ତାଙ୍କର ନାଁ ହେଉଛି ହେମ ହାତୀ। ସେ ତାଙ୍କର ଗ୍ରାମର ନାଟକରେ କିଛି ଭୂମିକା ନେଇକରି ସେ କଳାକାର ଲାଇନରେ ଅଛନ୍ ଆଉ ସେ ବିଭିନ୍ନ କଳାରେ ଅଂଶଗ୍ରହଣ କରି ବିଭିନ୍ନ ଲୋକଙ୍କର ମନରେ ଆନନ୍ଦ ସୃଷ୍ଟି କରସନ୍। ତାଙ୍କ ସହିତ ଆଜି ଆମେ ସିଧାସଳଖ କିଛି ମୁହୂର୍ତ୍ତ ବିତେଇବା। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କିଛି ମୁହୂର୍ତ୍ତ ବିତେଇବା। ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ଆପଣଙ୍କର ପରିଚୟ ଆପଣ ଆମର ଶ୍ରୋତାମାନଙ୍କୁ କିଛି ଦିଅନ୍ତୁ।
ମୋର ନାଁ ହେଉଛି ହେମ ହାତୀ। ବ୍ଲକ ଧର୍ମଗଡ଼, ପଞ୍ଚାୟତ ଜୟନ୍ତପୁର, ଗ୍ରାମ କାଦମାଲ। ମୁଁ କାଦମାଲ ଗ୍ରାମରେ ଗୋଟେ ଛୋଟିଆ ନାଟରେ ଭାଗ ନେଇଥିଲି।
ଆଜ୍ଞା, ସେ ନାଟରେ ଆପଣ କେନ୍ ରୋଲ୍ ଅଂଶଗ୍ରହଣ କରିଥିଲେ ଆଜ୍ଞା?
ସେ ନାଟରେ ମୁଁ ବଳରାମ ଭୂମିକାରେ ଅଂଶଗ୍ରହଣ କରିଥିଲି।
ଆଜ୍ଞା, ସେ ନାଟର ନାଁ କାଣା ଥିଲା ଆଜ୍ଞା?
ନାଟର ନାଁ ଥିଲା ଲକ୍ଷ୍ମୀ ପୁରାଣ।
ଲକ୍ଷ୍ମୀ ପୁରାଣ। ଆଚ୍ଛା, ଆପଣ ଏଇ ଲକ୍ଷ୍ମୀ ପୁରାଣରୁ ଆପଣ ବଳରାମ ଭୂମିକାରେ ଅଂଶଗ୍ରହଣ କରିଥିଲେ, ତାର ପଦେ କିଛି ମନେ ଅଛି କି ଆଜ୍ଞା?
ହଁ ଆଜ୍ଞା, ଠିକ ଅଛି।
ତାର ପଦେ ଆମର ଶ୍ରୋତାମାନଙ୍କୁ ଶୁଣିଦେଲେ ବହୁତ ଭଲ ଲାଗତା ଆଜ୍ଞା।
ବଳରାମ କହୁଛନ୍ତି, ଶୁଣରେ କହ୍ନାଇ ରେ କହ୍ନାଇ, ବହୁ ଦିନ ହେଲା ଯେ ମୃଗୟା ଯାଇ ନାହିଁ କହ୍ନାଇ ରେ। ଜଗନ୍ନାଥ କହୁଛନ୍ତି, ଶୁଣ ଜ୍ୟେଷ୍ଠ ଭ୍ରାତ, ଜ୍ୟେଷ୍ଠ ଭ୍ରାତ, ଆଜ ହେଉଅଛି ପରା ସୁଦଶା ବରତ ଜ୍ୟେଷ୍ଠ ଭ୍ରାତ।
ଧନ୍ୟବାଦ ଆଜ୍ଞା। ଆପଣ ସୁନ୍ଦର ଭାବରେ ଆପଣଙ୍କର ମୁହଁରୁ ଶ୍ରୋତାମାନଙ୍କୁ ଆପଣଙ୍କର ଯେଉଁ ବଳରାମ ଭୂମିକାରେ ଅଂଶଗ୍ରହଣ କରିଥିଲେ, ସେଇ ଭୂମିକାରୁ କିଛି ଶୁଣିଲେ। ତ ଆଜ୍ଞା, ଆପଣ ସେ ଲକ୍ଷ୍ମୀ ସଙ୍ଗ ନାଟ କରୁଥିଲେ, ବର୍ତ୍ତମାନ ସେ ନାଟ ଚାଲିଛି କି ଆଜ୍ଞା?
ନାଇଁ ଆଜ୍ଞା।
ନେଇ ଚାଲ।
ବର୍ତ୍ତମାନ ସେ ନାଟ ନେଇ ଚାଲବା।
ବନ୍ଦ ହେଇଗଲା।
ବନ୍ଦ ହେଇଯାଇଛେ।
ଠିକ ଅଛି।
ବର୍ତ୍ତମାନ
ବର୍ତ୍ତମାନ ଏବେ ଆପଣ କେନ୍ କାଣା କରୁଛନ୍ କି କାଣା ପ୍ରୋଗ୍ରାମ କରୁଛନ୍ କି କେନ୍ ଘୁମୁରା କି କୀର୍ତ୍ତନ କି କାଣା କରୁଛନ୍ ଆଜ୍ଞା ଏବେ ବର୍ତ୍ତମାନ?
ନାଇଁ ଆଜ୍ଞା, ଏବେ ବର୍ତ୍ତମାନ ମୁଁ ଏଇଟା ଆମର ଗୌଡ଼ ସମାଜର ବନାବାଡ଼ି କଳାରେ ମୁଁ ଗୋଟେ ଗୀତ ଗାଇସି।
କିଛି ଗୀତ ଗାଇସନ୍?
ଆରେ ଆମର ପ୍ରୋଗ୍ରାମଟା ଯେନ ସେ ନନ୍ଦ ଉତ୍ସବ ହେଲେ ଯେସୁଁ।
କଳାହାଣ୍ଡି ଉତ୍ସବରେ ବି।
କଳାହାଣ୍ଡି ଉତ୍ସବରେ ବି ଯାଇସୁଁ। ଆରି ପର୍ବପର୍ବାଣୀରେ ଚାଲୁଛି।
ପର୍ବପର୍ବାଣୀରେ ଆପଣ ମନୋରଞ୍ଜନ କରସନ୍।
ମନୋରଞ୍ଜନ କରୁଛୁ।
ଆଉ ଦର୍ଶକମାନଙ୍କର ଦେହରେ ହସ ଫୁଟାସନ୍।
ହଁ।
ବହୁତ ଧନ୍ୟବାଦ ଆଜ୍ଞା। ତ ଆପଣ ଏଇ କଳାକାର ଜୀବନକେ ଆସିଲେ, ଲୋକଙ୍କର ମୁହଁରେ ହସ ଦଉଛନ୍, ତ ଆପଣକେ ଆମେ ଅନୁରୋଧ କରମୁ, ଏଇ ବନାବାଡ଼ିର କିଛି ଝଲକ ଆମର ଦର୍ଶକମାନକେ ଶୁଣାଇଲେ ଭଲ ଲାଗତା ଆଜ୍ଞା।
ଠିକ ଅଛି ଆଜ୍ଞା।
ଆଜ୍ଞା।
ପ୍ରଥମ ବେଶେ ଆମ, ପ୍ରଥମ ବେଶେ ଆମ ପାଦେ କଠାଉ, ଆମ ପାଦେ କଠାଉ। ଦ୍ୱିତୀୟ ବେଶରେ ଆମେ ସିଂହା ବଜାଉଁ, ଦ୍ୱିତୀୟ ବେଶରେ ଆମେ ସିଂହା ବଜାଉଁ। ତୃତୀୟ ବେଶେ ଆମ କଟିରେ କାଛେଟି, କଟିରେ କାଛେଟି, ଆଗ ପଛରେ ଲମ୍ବିଛି ହୋ ଧଣ୍ଡା ମାଲଟି। ତୃତୀୟ ବେଶେ ଆମ ନୟନେ କଜ୍ୱଳ, ନୟନେ କଜ୍ୱଳ। ଚତୁର୍ଥ ବେଶରେ ଗଲାରେ ଫୁଲର ମାଳ। ଷଷ୍ଠ ବେଶେ ଆମ ମଥାରେ ସିନ୍ଦୁର, ମଥାରେ ସିନ୍ଦୁର। ସପ୍ତମ ବେଶରେ ହସ୍ତେ, ସପ୍ତମ ବେଶରେ ବାଡ଼ି ଧରି ହସ୍ତର। ଅଷ୍ଟମ ବେଶେ ଆମ କନ୍ଦେ ପାଇତା, ଏ ଭାଇ କନ୍ଦି ପଇତା, ନବମ ବେଶରେ ହସ୍ତେ ଧରିଛୁ ଛତା। ଦଶମ ବେଶେ ଆମ ମଥାରେ ଗୋଚିନା, ମଥାରେ ଗୋଚିନା। ଏକାଦଶ ବେଶ ଗୋଟି ଅଟେ ଫୁଲଣା। ଦ୍ୱାଦଶ ବେଶେ ଲହୁଡ଼ି ଧରିଛୁ କର। ଅଚ୍ୟୁତ ବୋଲନ୍ତି ଆମ୍ଭେ ହେଲୁ ବାହାର।
ଧନ୍ୟବାଦ ଆଜ୍ଞା। ଆପଣ ଏଇ ଯେତେବେଲେ ଆପଣ ବନାବାଡ଼ି ଆରମ୍ଭ କରସନ୍ ବା ବନାବାଡ଼ି ଖେଳବା ଲାଗି ଆରମ୍ଭ କରସନ୍, ବିଭିନ୍ନ ରୂପରେ ଆପଣ ସଜ ସଜି ଆସନ୍। ତାକୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣିଲ। ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଏଇ କଳାକାର ଜୀବନରେ ଅନେକ ଜାଗାରେ ଅନେକ ପୁରସ୍କୃତ ମଧ୍ୟ ହେଇଛନ୍।
ହଁ।
ତ ଆପଣ କେନ୍ କେନ୍ ଜାଗାରେ ପୁରସ୍କୃତ ହେଇଛନ୍, ଆପଣ ଆମର ଶ୍ରୋତାମାନଙ୍କୁ କିଛି କହନ୍ ଆଜ୍ଞା।
ଆଜ୍ଞା, ମାଲପଡ଼ାରେ ଫାର୍ଷ୍ଟ ପ୍ରାଇଜ୍ ପେଇଛୁ। ମାଲଗାଁରେ ସେକେଣ୍ଡ ପ୍ରାଇଜ୍ ପେଇଛୁ। ଆଉ ସିନାପଡ଼ାରେ ଥାର୍ଡ଼ ପ୍ରାଇଜ୍।
ଆଜ୍ଞା, ତ ବହୁତ ସୁନ୍ଦର କଥା। ବିଭିନ୍ନ ଜାଗାରେ ଯାଇକରି ବିଭିନ୍ନ ନାଁ କମେଇ କରି ପୁରସ୍କୃତ ବି ମଧ୍ୟ ହେଇଛ। ତ ବର୍ତ୍ତମାନ ଆମେ ଫେର୍ ଥରେ ଅନୁରୋଧ କରମୁ, ଆଉ ଗୋଟେ କିଛି ଝଲକ ଶୁଣାବେ ବୋଲେ ବହୁତ ଭଲ ଲାଗତା ଆଜ୍ଞା।
ଠିକ୍ ଅଛି ଆଜ୍ଞା। ଝରିରେ ଝରା କୃଷ୍ଣ ଗଲେ ମଧୁପୁର, ଝରିରେ ଝରା କୃଷ୍ଣ ଗଲେ ମଧୁପୁର। ଛିନା ହେଲା ଏହି ଗୋପନଗର, ଛିନା ହେଲା ଏହି ଗୋପନଗର। ଝରିରେ ଝରା ଚିନ୍ତା ଲାଗୁଛି ଅପାର, ସତେ ଝରି ଝରା ଚିନ୍ତା ଲାଗୁଛି ଅପାର। ଝରିରେ ଝରା ବାଲୁତ କାଳରେ କାହ୍ନା, କ୍ଷୀର ପାନେ ନାଶ କଲେ ପୁତନା, କ୍ଷୀର ପାନେ ନାଶ କଲେ ପୁତନା। ଝରିରେ ଝରା ଧନ୍ୟ ତାଙ୍କରି ମହିମା, ସତେ ଝରି ଝରା ଧନ୍ୟ ତାଙ୍କରି ମହିମା। ଝରିରେ ଝରା ଅକ୍ରୁର ଆସି ରଥରେ, ଝରିରେ ଝରା ଅକ୍ରୁର ଆସି ରଥରେ। କୃଷ୍ଣଙ୍କୁ ନେଲା ସେ ମଥୁରାପୁରେ, କୃଷ୍ଣଙ୍କୁ ନେଲା ସେ ମଥୁରାପୁରେ। ଝରିରେ ଝରା ଦେଖି କଂସ ରାଜା ମଲେ, ସତେ ଝରି ଝରା ଦେଖି କଂସ ରାଜା ମଲେ। ଝରିରେ ଝରା ଯମୁନାରେ ଦିନେ ଗୋପୀ ଗାଧି ଯାଇଥିଲେ ସେ ଅଷ୍ଟ ସଖୀ, ଗାଧି ଯାଇଥିଲେ ସେ ଅଷ୍ଟ ସଖୀ। ଝରିରେ ଝରା କୁଲେ ଥିଲେ ବସ୍ତ୍ର ରଖି, ସତେ ଝରି ଝରା କୁଲେ ଥିଲେ ବସ୍ତ୍ର ରଖି।
ଧନ୍ୟବାଦ ଆଜ୍ଞା। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇକରି ଆମର ଶ୍ରୋତାମାନଙ୍କୁ କିଛି ଆପଣଙ୍କର ମୁହଁରୁ କିଛି ଗୀତ ଶୁଣେଇଲେ। ଧନ୍ୟବାଦ, ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ହେମ ହାତୀ ସାର୍ଙ୍କ ସହିତ କିଛି ମୁହୂର୍ତ୍ତ ବିତିଲୁ। ତାଙ୍କ ମୁହଁରୁ ବହୁତ ସୁନ୍ଦର ଭାବରେ ଆପଣମାନଙ୍କର କୁ ଶୁଣେଇଲେ। ଆମକୁ ମଧ୍ୟ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବା ବୋଲି ଆମର ଆଶା ଓ ବିଶ୍ୱାସ। ଦୟାକରି ଏହି ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେଇକିନା ଅଲ୍ ଉପରେ କ୍ଲିକ୍ କରିଦେବେ। ଧନ୍ୟବାଦ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।